ଆମେରିକାରେ ବାଜି ମାରିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏବେ ଚର୍ଚ୍ଚାରେ ରହିଛନ୍ତି ଆମେରିକାର ଉପରାଷ୍ଟ୍ରପତି। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଡେମୋକ୍ରେଟିକ୍ ପାର୍ଟିର କମଲା ହାରିସଙ୍କୁ ବୃହତ ବ୍ୟବଧାନରେ ହରାଇ ପୁଣି ଥରେ ରାଷ୍ଟ୍ରପତି ହୋଇଛନ୍ତି। ତେବେ ଟ୍ରମ୍ପ ବିଜୟୀ ହେବା ସୁନିଶ୍ଚିତ ହୋଇଥିବାରୁ ସେ ଫ୍ଲୋରିଡାର ପାଲମ ବିଚ୍ କାଉଣ୍ଟି କନଭେନସନ ସେଣ୍ଟରରେ ନିଜ ସମର୍ଥକମାନଙ୍କୁ ସମ୍ବୋଧନ କରିଛନ୍ତି। ଏହି ସମୟରେ ସେ ତାଙ୍କ ଡେପୁଟି ଅର୍ଥାତ୍ ଆମେରିକାର ଉପରାଷ୍ଟ୍ରପତି ହେବାକୁ ଯାଉଥିବା ଜେଡି ଭାନ୍ସଙ୍କୁ ପ୍ରଶଂସା କରିଛନ୍ତି। ଟ୍ରମ୍ପ ବିଜୟରେ ଭାନ୍ସଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାନ୍ସଙ୍କ ବ୍ୟତୀତ ତାଙ୍କ ଭାରତୀୟ ବଂଶୋଦ୍ଭବ ପତ୍ନୀ ଉଷାଙ୍କୁ ମଧ୍ୟ ଟ୍ରମ୍ପ ସୁନ୍ଦର ପତ୍ନୀ ବୋଲି କହିଛନ୍ତି। ତେବେ ମାତ୍ର 40 ବର୍ଷ ବୟସରେ ଆମେରିକାର ଉପରାଷ୍ଟ୍ରପତି ହୋଇଛନ୍ତି ଜେଡି ଭାନ୍ସ। ସେ ରିପବ୍ଲିକାନ ପାର୍ଟିର ଅନ୍ୟତମ ସକ୍ରିୟ ଓ ଚର୍ଚ୍ଚିତ ରାଜନେତା ଅଟନ୍ତି। ତେବେ ସେ 2024 ନିର୍ବାଚନରେ ବିଜୟ ହାସଲ କରିଛନ୍ତି। 2022 ନିର୍ବାଚନରେ ଓହିଓରୁ ସିନେଟର ଭାବେ ନିର୍ବାଚିତ ହୋଇଥିଲେ ଭାନ୍ସ। ଆମେରିକା ମେରାଇନ୍ କର୍ପୋରେସନରେ ସେ ଭାନ୍ସ ଜଣେ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିଲେ। 2003ରୁ 2007 ମଧ୍ୟରେ ସେ ଏଥିରେ ସାମିଲ ହୋଇଥିଲେ। ତେବେ 2024ରେ ରିପବ୍ଲିକାନ ପାର୍ଟିର ଅଫିସିଆଲ ଭାଇସ୍ ପ୍ରେସିଡେଣ୍ଟ ନୋମିନି ହୋଇଥିଲେ ଭାନ୍ସ। ତେବେ ତାଙ୍କ ପତ୍ନୀ ଉଷା ଚିଲକୁରି ଜଣେ ହିନ୍ଦୁ ଓ ଭାରତୀୟ ଅଟନ୍ତି। ଭାନ୍ସଙ୍କ ପ୍ରଚାରରେ ଉଷାଙ୍କ ପ୍ରମୁଖ ଭୂମିକା ରହିଥିଲା। ଭାରତୀୟ ଭୋଟରଙ୍କ ପାଇଁ ସେ ପ୍ରଚାର କରିଥିଲେ। ତେବେ କହିବାକୁ ଗଲେ ଉଷାଙ୍କୁ ବିବାହ କରି ଭାରତର ଜୋଇଁ ଅଟନ୍ତି ଜେଡି ଭାନ୍ସ, ଯିଏ ଏବେ ଆମେରିକାର ଉପରାଷ୍ଟ୍ରପତି ଭାବେ ଚୟନ ହୋଇଛନ୍ତି। ସେ ଖୁବ୍ ଶୀଘ୍ର ଏହାର ଦାୟିତ୍ୱ ନେବାକୁ ଯାଉଛନ୍ତି। ଆମେରିକା ଆମକୁ ଅଦ୍ଭୁତପୂର୍ବ ଓ ଶକ୍ତିଶାଳୀ ଜନାଦେଶ ଦେଇଛି। ତେବେ ଭାନ୍ସଙ୍କୁ ନେଇ ଟ୍ରମ୍ପ କହିଥିଲେ ଯେ, ମୁଁ ପ୍ରଥମ ବ୍ୟକ୍ତି ଭାବେ ଏବେ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ବର୍ତ୍ତମାନ ମୁଁ ତାଙ୍କୁ ନିର୍ବାଚିତ ଉପରାଷ୍ଟ୍ରପତି ଜେଡି ଭାନ୍ସ କହିପାରିବି। ତାଙ୍କର ଅତୁଳନୀୟ ଓ ସୁନ୍ଦର ପତ୍ନୀ ଉଷା ଭାନ୍ସଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏହି ବିଜୟୀ ଭାଷଣ କାର୍ଯ୍ୟକ୍ରମରେ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଟ୍ରମ୍ପଙ୍କ ସହ ଷ୍ଟେଜ୍ ଉପରେ ଭାନ୍ସ ଓ ଉଷା ମଧ୍ୟ ଉପସ୍ଥିତ ରହିଥିଲେ। ଟ୍ରମ୍ପ 40 ବର୍ଷୀୟ ଭାନ୍ସଙ୍କୁ ଉତ୍ସାହୀ ବ୍ୟକ୍ତି ଭାବେ ଆଖ୍ୟା ଦେଇଛନ୍ତି। ତେବେ ଜେଡି ଭାନ୍ସ ଉପରାଷ୍ଟ୍ରପତି ହେବାକୁ ଯାଉଥିବା ବେଳେ ତାଙ୍କ ପତ୍ନୀ ଆମେରିକାର ଦ୍ୱିତୀୟ ମହିଳାର ଆଖ୍ୟା ପାଇବେ। ସେ ପ୍ରଥମ ଅଣଶ୍ୱେତ ଆମେରିକୀୟ ଭାବେ ଦ୍ୱିତୀୟ ମହିଳା ହେବାର ରେକର୍ଡ କରିବେ। ଉଷାଙ୍କ ଘର ଆନ୍ଧ୍ରପ୍ରଦେଶର ବାଦଲୁରୁ ଗାଁରେ ଅଟେ। ଉଷା ଆମେରିକାର ୟାଲେ ଆଇନ ସ୍କୁଲରେ ପଢ଼ିବା ବେଳେ ଭାନ୍ସଙ୍କ ସହ ତାଙ୍କର ଦେଖା ହୋଇଥିଲା। ଉଭୟ 2014ରେ ବିବାହ କରିଥିଲେ। ସେମାନଙ୍କର ଏବେ ତିନୋଟି ସନ୍ତାନ ରହିଛନ୍ତି। ତେବେ ଭାନ୍ସଙ୍କ ବ୍ୟତୀତ ତାଙ୍କ ଭାରତୀୟ ବଂଶୋଦ୍ଭବ ପତ୍ନୀ ଉଷାଙ୍କୁ ମଧ୍ୟ ଟ୍ରମ୍ପ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।